ମର୍ଣ୍ଣିଂ ଲିଡର୍ସ, ନମସ୍କାର। ମୁଁ ସୁଧାଂଶୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ସୁଧାଂଶୁ ଇଫର ଆଉ ଏକ ନୂଆ ଭିଡ଼ିଓକୁ। ବନ୍ଧୁଗଣ, ଆପଣମାନଙ୍କ ପାଇଁ ଏ ଭିଡ଼ିଓରେ ମୁଁ କିଛି ଧମାକାଦାର ନ୍ୟୁଜ୍ ନେଇକି ଆସିଛି, ଯାହାକି ଏଡିଏସ୍ ତରଫରୁ ଆପଣମାନଙ୍କ ପାଇଁ ହିଁ ରହିଛି। ତ ଚାଲନ୍ତୁ, ଡେରି ନକରି ଆଗକୁ ବଢ଼ିବା। ତ ବନ୍ଧୁଗଣ, ଆପଣମାନେ ଯେମିତି ଜାଣିଛନ୍ତି, ଏଡିଏସ୍ କମ୍ପାନୀ ବର୍ତ୍ତମାନ ସମୟରେ ଇଣ୍ଡିଆ ମାର୍କେଟରେ ବର୍ତ୍ତମାନ ଯିଏକି ମଲ୍ଟିପୁଲ୍ ସୋର୍ସ ଅଫ୍ ଇନକମ୍ର ଆପଣମାନଙ୍କ ପାଇଁ ପ୍ରୋଜେକ୍ଟ ଆଣିକିରି ଆସୁଛି। ସେଥିମଧ୍ୟରେ ଆପଣମାନଙ୍କୁ ବହୁତ ଗୁଡ଼ିକ ଏଜୁକେସନାଲ୍ ଟେକ୍ନୋଲୋଜିକୁ ନେଇ ହେଉ, ଇନଫର୍ମେସନ୍ ଟେକ୍ନୋଲୋଜିକୁ ହେଉ, ଫାଇନାନ୍ସ ଟେକ୍ନୋଲୋଜିକି ହେଉ ଏବଂ ଆଫିଲିଏଟ୍ ବିଜନେସ୍କୁ ନେଇ ମଧ୍ୟ ଆପଣମାନଙ୍କ ସାମ୍ନାକୁ ଆସୁଛି। ତା ସହିତ କମ୍ପାନୀ ଆପଣମାନଙ୍କୁ ଫାଇନାନ୍ସିଆଲ କ୍ଷେତ୍ରରେ ବଣ୍ଡଲ ପେର ବ୍ୟବହାର ହେବା ହେଲା ବା ତା ସହିତ ଏଜୁକେସନାଲ ସେକ୍ଟରରେ ଆପଣଙ୍କୁ ଯେମିତିକି ବଧନମ ୟୁଜ୍ କରିବା ପାଇଁ ହେଲା, ଏଭଳି ଜିନିଷକୁ ନେଇକିରି ବର୍ତ୍ତମାନ ପାଇଁ କମ୍ପାନୀ ଆସିଛି। ତା ସହିତ ସବୁଠୁ ବେଷ୍ଟ ଆଉ ଭଲ ଜିନିଷ ଯେଉଁଟାକି ଆମ ସମସ୍ତଙ୍କ ପାଇଁ, ସେଇଟା ହେଲା ଆପଣମାନଙ୍କର ମାକ୍ରୋ ବଜାର। ଯେଉଁ ମାକ୍ରୋ ବଜାର ଥ୍ରୁରେ ଆପଣମାନଙ୍କୁ ଏଡିଏସ୍ କମ୍ପାନୀ ଇନକମ୍ ଦେବା ପାଇଁ, ଲିମିଟଲେସ୍ ଇନକମ୍ ଦେବା ପାଇଁ ବର୍ତ୍ତମାନ ପାଇଁ କମ୍ପାନୀ ମାର୍କେଟକୁ ଆସିଛି। ତେଣୁ ଆସନ୍ତୁ, ସବୁ ଜିନିଷ ଗୋଟି ଗୋଟି କରି ବୁଝିବା, ତ କିଭଳି ଭାବରେ କମ୍ପାନୀ କାମ କରୁଛି ଏବଂ କେମିତି ଆମକୁ ଏଠି ଇନକମ୍ ଜେନେରେଟ୍ ହେବ। ତ ଏଇଠି ବିଜନେସ୍ରେ ଆପଣମାନଙ୍କୁ ଦେଖିପାରୁଥିବେ ଯେ କମ୍ପାନୀ ବର୍ତ୍ତମାନ ପାଇଁ ରନିଂ କଣ୍ଡିସନରେ ରଖିଥିବା ପ୍ରୋଜେକ୍ଟ ମଧ୍ୟରେ ବଣ୍ଡଲ ପେ, ବଣ୍ଡଲ ପ୍ଲେ, ବୋଧନମ, ମାକ୍ରୋ ବଜାର, ଏଡିଏସ୍ କଏନ୍ ଅର୍ ଏକ୍ସଚେଞ୍ଜକୁ ମଧ୍ୟ କମ୍ପାନୀ ଆଣୁଛି, ଯେଉଁଥିରେ କି ଅଲରେଡ଼ି ବଣ୍ଡଲ ପେ ଆପଣମାନେ ୟୁଜ୍ କରୁଛନ୍ତି, ଯେଉଁଥିରେ କି ଆପଣଙ୍କର ପେମେଣ୍ଟ ଗେଟୱେର ବ୍ୟବହାର କରାଯାଉଛି, ଯେଉଁଠିକି ଆପଣଙ୍କୁ 2% ବେନିଫିଟ୍ରେ ଆପଣ ଏଠି କୌଣସି ବି ପ୍ରକାର ବିଲ୍ ପେମେଣ୍ଟ କରିପାରୁଛନ୍ତି। ଯେମିତିକି ବଣ୍ଡଲ ପ୍ଲେ ଆପଣଙ୍କର OTT platform ରହିଲା, ଯେଭଳି ଆପଣମାନେ ନେଟଫ୍ଲିକ୍ସ, ହଟଷ୍ଟାର ଭଳି ଆପଣମାନେ ଯେମିତି ଏଣ୍ଟରଟେନମେଣ୍ଟ ପ୍ୟାକେଜ୍ ଆପଣ ବାଇ କରିକି ୟୁଜ୍ କରୁଛନ୍ତି, ତାହା ମଧ୍ୟ ଏଠି ଆପଣଙ୍କୁ ମିଳିଯିବ ବଣ୍ଡଲ ପ୍ଲେ ମାଧ୍ୟମରେ ଗୋଟେ ରିଜନେବଲ୍ ପ୍ରାଇସ୍ ମଧ୍ୟରେ। ତା ସହିତ ବଧୁନମ, ଯିଏକି ଆପଣମାନଙ୍କର ଲର୍ଣ୍ଣିଂ ଆପ୍ଲିକେସନ୍, ଯେଉଁଠି ପିଲାମାନଙ୍କ ପାଇଁକି କାଟାଗୋରୀ ୱାଇଜ୍ରେ ସେମାନଙ୍କୁ କମ୍ପାନୀ କୋର୍ସ ପ୍ରୋଭାଇଡ଼ କରୁଛି ବହୁତ ହି କମ୍ ପ୍ରାଇସ୍ରେ। ଆପଣମାନେ ନିଶ୍ଚିନ୍ତ ଭିଜିଟ୍ କଲେ ଜାଣିପାରିବେ ଏବଂ ସେଠି ଆପଣଙ୍କୁ ଯଦି ADS90 ଆପଣ କୋଡ଼୍ ୟୁଜ୍ କରୁଛନ୍ତି, ତାହେଲେ ଆପଣଙ୍କୁ 90%, ମାନେ 90% ଡିସକାଉଣ୍ଟରେ ଆପଣ ସେଠୁ ପ୍ୟାକେଜ୍ ବା କୋର୍ସ ବାଇ କରିପାରିବା ପାଇଁ ଆପଣଙ୍କୁ ଏଠି ସୁବିଧା ରହିଛି। ତା ସହିତ ମାକ୍ରୋ ବଜାର, ଯିଏକି ଆପଣମାନଙ୍କୁ ଗୋଟେ ଇ କମର୍ସ ପୋର୍ଟାଲ, ଯେଉଁଥିରେ ଆପଣମାନେ ଏଠି ଅନଲିମିଟେଡ଼ ଆପଣ ପ୍ରଡ଼କ୍ଟ ପରଚେସ୍ କରିବା ପାଇଁ ଆପଣମାନଙ୍କୁ ଫାସିଲିଟିଜ୍ ରହିଛି ଏବଂ ଅଫଲାଇନ୍ରେ ଏବଂ ଅନଲାଇନ୍ରେ ମଧ୍ୟ ଆପଣ ପ୍ରଡ଼କ୍ଟ ପରଚେସ୍ କରିପାରିବେ। ଲାଷ୍ଟ ହେଲା ଆପଣଙ୍କର ଏଡିଏସ୍ କଏନ୍ ଏବଂ ଏକ୍ସଚେଞ୍ଜ, ଯାହାକି ଆପଣମାନଙ୍କୁ କ୍ରିପ୍ଟୋ କରେନ୍ସି ବିଷୟରେ କୁହାଯାଇଥିଲା। ଏଡିଏସ୍ କଏନ୍ ଯିଏକି ଖୁବ୍ ଜଲ୍ଦି ଆପଣମାନଙ୍କ ପାଇଁ ଏଡିଏସ୍ କମ୍ପାନୀ ଲଞ୍ଚ କରିବା ପାଇଁ ଯାଉଛି। ତା ସହିତ ଏକ୍ସଚେଞ୍ଜର, ଯିଏକି ଡାଇରେକ୍ଟଲି ଦୁବାଇ ଗଭର୍ଣ୍ଣମେଣ୍ଟ ଅଣ୍ଡରଟେକିଂରେ ଆପଣମାନଙ୍କ ସାମ୍ନାକୁ ଆସୁଛି ଏଡିଏସ୍ କଏନ୍, ଯାହାର ପ୍ରାଇସ୍ 10 ପଇସାରୁ ଆରମ୍ଭ ହେଇଥିଲା, ତାହା ବର୍ତ୍ତମାନ ପାଇଁ 1 ଟଙ୍କାରୁ ଉର୍ଦ୍ଧ୍ୱ ହେଇସାରିଛି। ତେଣୁ ଆପଣମାନେ ସେଠୁ ବି ମଧ୍ୟ ଫାଇଦା ନେଇପାରିବେ। ନେକ୍ସଟ ଆପଣମାନଙ୍କୁ ମୁଁ ଦେଖିବା ପାଇଁ ଚାହିଁବି। ନେକ୍ସଟ ହେଉଛି ଆପଣମାନଙ୍କୁ ଏଠି ଦେଖେଇ ଦେଉଛି ଯେ ପ୍ଲାନ୍ ଫର୍ ପ୍ରଡ଼କ୍ଟ। ଏଠି କମ୍ପାନୀ ପ୍ରଡ଼କ୍ଟ ପାଇଁକି ଆପଣଙ୍କୁ କେମିତି ପ୍ଲାନ୍ ବନେଇଛି। ନଭେମ୍ବର 2021ରେ ଏଡିଏସ୍ ଏକ୍ସଚେଞ୍ଜ ଲଞ୍ଚ କଲା ଏବଂ କମ୍ପାନୀ କେଉଁ ହିସାବରେ ନିଜକୁ ଆଗକୁ ଆଗକୁ ନେଇ ଚାଲିଛି ଦେଖନ୍ତୁ। ମାର୍ଚ୍ଚ 2022ରେ ବଦନାମ ଲଞ୍ଚ କଲା। ନଭେମ୍ବର 2022ରେ ବଣ୍ଡଲ ପେ ଲଞ୍ଚ କଲା। ଜାନୁଆରୀ 2023 ମସିହାରେ ମାକ୍ରୋ ବଜାର ଲଞ୍ଚ କଲା ଏବଂ ଆପଣମାନଙ୍କୁ ଏବେ ଖୁବ୍ କମ୍ ସମୟ ମଧ୍ୟରେ ଆପଣମାନଙ୍କ ପାଖକୁ ଏଠି ଏଡିଏସ୍ କଏନ୍ ଏବଂ ଏଡିଏସ୍ ଏକ୍ସଚେଞ୍ଜ ମଧ୍ୟ ଆସିବା ପାଇଁ ଯାଉଛି। ଏହା ରହିଲା ଆପଣମାନଙ୍କର କମ୍ପାନୀର ମିଶନ, ଯେଉଁ ମିଶନରେ କମ୍ପାନୀ କ'ଣ କହୁଛି ନା ଆପଣମାନଙ୍କ ପାଇଁକି ଗୋଟେ multiple source of income generate କରିବାର ଫାସିଲିଟି ଦେଉଛି, ଯେଉଁଠିକି ଆପଣଙ୍କୁ ଅରିଜିନାଲ ମନି ଜେନେରେଟିଂ ସିଷ୍ଟମରେ ଆପଣମାନଙ୍କୁ କମ୍ପାନୀ ଆଣୁଛି। କେଉଁଠି ମନି ରୋଟେସନ୍ ନୁହେଁ। ମନି ରୋଟେସନରେ ଆପଣମାନେ ଜାଣନ୍ତି, ମନି ରୋଟେସନ୍ ବହୁତ ଦିନ ତିଷ୍ଠି ପାରେନି। କିନ୍ତୁ ମନି ଜେନେରେଟିଂ, ଯେଉଁଟା ରିଅଲ୍ ମନି ଜେନେରେଟ୍ ହେଉଛି, ସିଏ ହେଉଛି ଏଇ କନସେପ୍ଟ, ଯିଏକି ଏଡିଏସ୍ର ମାକ୍ରୋ ବଜାର ଏବଂ ତା'ର ଯେକୌଣସି ବି ପ୍ରୋଜେକ୍ଟ ଆପଣମାନେ ଉଠାଇ ଦେଖିନିଅନ୍ତୁ, ଯେଉଁ ପ୍ଲାଟଫର୍ମରେ ଆପଣ ପଶିବେ, ସମ୍ପୂର୍ଣ୍ଣ ଆପଣଙ୍କୁ ଜେନ୍ୟୁନିଟି ଫିଲ୍ ହେବ। ଆଉ ନେକ୍ସଟ ଆପଣଙ୍କୁ ଦେଖିବା ପାଇଁ ଚାହିଁବି, ଏହାର ଭିଜନ୍ କ'ଣ ରହିଛି। To make B2C business next level to our community member benefit needs burning money advertisement by so called celebrities. ତେଣୁ ଆପଣମାନେ ADS କମ୍ପାନୀର ହେଉଛନ୍ତି ସେଲିବ୍ରିଟି। ଏଠି ଆପଣମାନେ ଏଡିଏସ୍ର ଯେଉଁ ବି ପ୍ରୋଜେକ୍ଟ ଆସୁଛି, ସେ ସବୁକୁ ଆପଣମାନଙ୍କ ଥ୍ରୁରେ ହିଁ କମ୍ପାନୀ ୟାକୁ ମାର୍କେଟକୁ ଆଣିବା ପାଇଁ ଯାଉଛି। ତେଣୁ ଏଠି କୌଣସି ସେଲିବ୍ରିଟି ନାହାନ୍ତି, ଆପଣମାନେ ସମସ୍ତେ ହେଉଛନ୍ତି ସେଲିବ୍ରିଟି। ତେଣୁକରି କୌଣସି ଅଦର, ଯେମିତି ଆପଣମାନେ ଜାଣନ୍ତି, ଅଲଗା କମ୍ପାନୀର ବ୍ରାଣ୍ଡକୁ ଆଡ଼ଭର୍ଟାଇଜ୍ କରିବା ପାଇଁ, ମାର୍କେଟରେ ଇଣ୍ଟ୍ରୋଡ୍ୟୁସ୍ କରିବା ପାଇଁ କୌଣସି ସେଲିବ୍ରିଟିମାନଙ୍କର ୟୁଜ୍ କରାଯାଏ। ତେଣୁକରି ଆମ ଏଡିଏସ୍ରେ ସେଲିବ୍ରିଟି ହେଉଛନ୍ତି ଏହାର ମେମ୍ବର। ତେଣୁକରି ମେମ୍ବରମାନେ ହିଁ ଏସବୁର ଆଡ଼ଭର୍ଟାଇଜମେଣ୍ଟ କରାଉଛନ୍ତି ଏବଂ ମାର୍କେଟରେ ୟାକୁ ଇଣ୍ଟ୍ରୋଡ୍ୟୁସ୍ କରାଉଛନ୍ତି। ନେକ୍ସଟ ହେଲା, କମ୍ପାନୀ କହୁଛି what we do, ଆମେ ଏଠି କ'ଣ କରୁଛନ୍ତି। ADS company ଗୋଟେ କମ୍ପାନୀ ନୁହେଁ, ବରଂ ୟାକୁ ଗୋଟେ ଫ୍ୟାମିଲିର ମାନ୍ୟତା ଦିଆଯାଇଛି। ଯେଉଁ ମେମ୍ବରମାନେ ଏଠି କାମ କରୁଛନ୍ତି, ସମସ୍ତେ ଗୋଟେ ପରିବାର ଭଳି କାମ କରୁଛନ୍ତି। ତେଣୁ ଏଠି କମ୍ପାନୀ ନିଜକୁ ଗ୍ଲୋବାଲ ମ୍ୟାନେଜମେଣ୍ଟ ଟିମ୍ ହିସାବରେ ଆପଣମାନଙ୍କ ପାଖକୁ ଆଣିବା ପାଇଁ ଯାଉଛି ଏବଂ ଯେଉଁଠିକି ତାର ଯେଉଁ ଗୋଲ୍ ରଖିଛି, ଯେଉଁ ଚିନ୍ତା କରିଛି, ଯେଉଁଗୁଡ଼ାକି ତାର ଯାହାକୁ କହୁଛନ୍ତି ପ୍ରି ପ୍ଲାନ୍, ଯାହାକୁ ଆମେ ପ୍ଲାନିଂ କରି ରଖାଯାଇଛି, କମ୍ପାନୀ ଯେଉଁଗୁଡ଼ିକୁ ଆଗାମୀ ଦିନରେ କରିବା ପାଇଁ ଯାଉଛି, ସେସବୁ ଆପଣମାନଙ୍କୁ ଅଧିକରୁ ଅଧିକ ବେନିଫିସିଆଲ୍ ହେବ। ସେଥିମଧ୍ୟରେ କମ୍ପାନୀ ଆପଣଙ୍କୁ କ'ଣ କ'ଣ ଅଫର୍ ଦେଉଛି ଦେଖନ୍ତୁ। ଭେରାଇଟି ପ୍ରଡ଼କ୍ଟ ମଧ୍ୟ ଏବେ ବର୍ତ୍ତମାନ ପାଇଁ ଆପଣମାନଙ୍କ ପାଇଁ ଆଭେଲେବୁଲ୍ କରୁଛି। ଯେମିତିକି ମାକ୍ରୋ ବଜାରରେ କ'ଣ କ'ଣ ରଖିଛି ନା ହେଲ୍ଥ କେୟାର ପ୍ରଡ଼କ୍ଟ ରଖିଛି, ଡେଲି ଏସେନ୍ସିଆଲ୍ ପ୍ରଡ଼କ୍ଟ ରଖିଛି ଆପଣମାନଙ୍କ ପାଇଁ, ଫୁଡ଼୍ ସପ୍ଲିମେଣ୍ଟ ରଖିଛି, ବ୍ୟୁଟି କେୟାର ପ୍ରଡ଼କ୍ଟ ରଖିଛି, ହେୟାର କେୟାର ରଖିଛି, oral range and other agricultural related product, ମାନେ ଏଗ୍ରିକଲଚର ମାନେ ଯେଉଁ ଆମର କୃଷିଭିତ୍ତିକ ପ୍ରଡ଼କ୍ଟ, ଯେକୌଣସି ଜିନିଷ ବ୍ୟବହାର କରନ୍ତି ଲୋକମାନେ, ସେସବୁ ମଧ୍ୟ ରଖିଛି। ତା ସହିତ ଆପଣମାନଙ୍କ ପାଇଁ କି ବହୁତ ଗୁଡ଼ିଏ ସାଇଣ୍ଟିଫିକ୍ ଫର୍ମୁଲାର ମେଡ଼ିସିନ୍ସ ଯେମିତି ହେଲା, ଯେମିତି ଇନଗ୍ରେଡ଼ିଏଣ୍ଟସ୍ ଏବଂ ମଡ଼ର୍ଣ୍ଣ ମାନୁଫ୍ୟାକ୍ଚରିଂ ପ୍ରୋସେସ୍ ମାଧ୍ୟମରେ ଆପଣମାନଙ୍କ ପାଖକୁ ADS ତାର ନିଜର ବି ପ୍ରଡ଼କ୍ଟ ଆଣିବା ପାଇଁ ଯାଉଛି। ଓକେ, ତାପରେ ଆପଣମାନଙ୍କୁ ମୁଁ ପୁଣି ଥରେ ନେଇଯାଉଛି ତାର ମେନ୍ ପଏଣ୍ଟକୁ, ଯେଉଁଠିକି ଆପଣମାନଙ୍କୁ ଇନକମ୍ ସୋର୍ସ ଆସିବ। ଆଜ୍ଞା, ଏଇଟା ହେଉଛି ସେଇ ପେଜ୍ ଯେଉଁଠିକି ସେଲ୍ଫ ଇନକମ୍ ଆପଣଙ୍କୁ ପର୍ ଡେ ମିଳିବ। ଏଇଟା ହେଉଛି ଆପଣଙ୍କର ଆଫିଲିଏଟ୍ ପ୍ରୋଗ୍ରାମର ପେଜ୍, ଯେଉଁ ଆଫିଲିଏଟ୍ ପ୍ରୋଗ୍ରାମରେ ଆପଣମାନଙ୍କୁ ଡେଲି କମ୍ପାନୀ ତରଫରୁ କୁହାଯାଉଛି ଯେ ଡେଲି ଆପଣଙ୍କୁ 30 ଟଙ୍କା ଲେଖା ମିଳିବ, ଯେଉଁଠି ଆପଣ ଟାସ୍କ କମ୍ପ୍ଲିଟ୍ କରୁଛନ୍ତି ଆଫିଲିଏଟ୍ ପ୍ରୋଗ୍ରାମ ଥ୍ରୁରେ, ଯେଉଁ ଆଫିଲିଏଟ୍ରେ ଆପଣମାନେ କମ୍ପାନୀର ପ୍ରଡ଼କ୍ଟକୁ ଆପଣ ଆଡ଼ଭର୍ଟାଇଜ୍ କରାଇବେ। ଓକେ, ତେଣୁ ତାକୁ ଆପଣ କୌଣସି ବନ୍ଧୁଙ୍କୁ ସେୟାର କରିବା ମାଧ୍ୟମରେ ହେଉ ବା କୌଣସି ପେଜ୍କୁ ଆପଣ କିଛି ସମୟ ପର୍ଯ୍ୟନ୍ତ ଦେଖିବା ହେଉ, ଏହି ମାଧ୍ୟମରେ ଆପଣଙ୍କର ଲେବୁଲ୍ ଇନକମ୍ ଏବଂ ଆପଣଙ୍କ ସେଲ୍ଫ ଇନକମ୍ ମଧ୍ୟ ଆସିବ। ଲେବୁଲ୍ ଇନକମ୍ରେ ଆପଣଙ୍କୁ 7 ଲେବୁଲ୍ ଇନକମ୍ ଆସିବ। ପ୍ରଥମ ଲେବୁଲ୍ 4 ଟଙ୍କା ଏବଂ ବାକି ଲେବୁଲ୍ରୁ 2 ଟଙ୍କା ଲେଖା ପ୍ରତ୍ୟେକ ଲୋକଙ୍କଠୁ ପ୍ରତିଦିନ ଆସିବ ଆପଣଙ୍କୁ। ଏଇଟା ହେଉଛି କମ୍ପାନୀର ଆଫିଲିଏଟ୍ ପ୍ରୋଗ୍ରାମର ଲେବୁଲ୍ ଇନକମ୍। ନେକ୍ସଟ ଦେଖିବା, ଏଠି ଆପଣମାନଙ୍କୁ ସେଇ ଆଫିଲିଏଟ୍ ପ୍ରୋଗ୍ରାମ ଅନ୍ତର୍ଗତ ଆପଣମାନଙ୍କର କିଛି ଇନକମ୍ ଯେଉଁ ଲେବୁଲ୍ ୱାଇଜ୍ କିଭଳି ଜେନେରେଟ୍ ହେବ, ସେଥିମଧ୍ୟରେ ଆପଣଙ୍କୁ କ'ଣ ରଖିଛି ନା ର୍ୟାଙ୍କ ରିୱାର୍ଡ଼ ଏବଂ କିଛି କ୍ୟାପିଂ ରଖିଛି। କେମିତି ଲେବୁଲ୍ ଆପଣଙ୍କର ଯଦି ଫ୍ରେସରରେ ରହିଲେ ଆପଣଙ୍କୁ ମାନେ 10ଟାରୁ କମ୍, ମାନେ 9 ଜଣ ପର୍ଯ୍ୟନ୍ତ ଆପଣଙ୍କ ଡାଇରେକ୍ଟ ରହିଲେ ଆପଣ ଫ୍ରେସରରେ କାଉଣ୍ଟ ହେବେ, ଯେଉଁଠିକି 300 ଟଙ୍କା ପର୍ଯ୍ୟନ୍ତ ଆପଣ ଇନକମ୍ ନେବା ପାଇଁ ଏଠି ଇଲିଜିବୁଲ୍ ହେଉଛନ୍ତି ପ୍ରତିଦିନ। ନେକ୍ସଟ ହେଉଛି ଆପଣଙ୍କର ଫାଷ୍ଟ ଲେବୁଲ୍, ଯେଉଁଟାକି ଆପଣଙ୍କର 10 ଜଣ ଡାଇରେକ୍ଟର ଆବଶ୍ୟକତା ରହିଛି। ଯେଉଁ 10 ଜଣଙ୍କର ଆପଣଙ୍କ ଡାଇରେକ୍ଟ ଲେବୁଲରେ ରହିଲେ, ସେମାନେ ଆପଣଙ୍କ ଷ୍ଟାର୍ଟର, ଆପଣ ଷ୍ଟାର୍ଟରରେ ମାନେ ଗଣନା କରାଯିବେ ବା ଆପଣ ଷ୍ଟାର୍ଟର ର୍ୟାଙ୍କରେ ରହିବେ, ଯେଉଁଠିକି ଆପଣଙ୍କୁ ରିୱାର୍ଡ଼ ଆକାରରେ କମ୍ପାନୀ ତରଫରୁ 500 ଟଙ୍କା ମିଳିବ ୱାନ୍ ଟାଇମ୍ ଏବଂ 800 ଟଙ୍କା ପର୍ଯ୍ୟନ୍ତ ପର୍ ଡେ ନେଇପାରିବେ। ସେଇଭଳି ଭାବରେ ଲେବୁଲ୍ 2ରେ ଆପଣଙ୍କୁ 50 ଲୋକର ଆବଶ୍ୟକତା ରହିଛି, ଯେଉଁ 50 ଲୋକ ବିନିମୟରେ କମ୍ପାନୀ ଆପଣଙ୍କୁ ବ୍ରୋଞ୍ଜ ର୍ୟାଙ୍କରେ ଆପଣଙ୍କୁ ଘୋଷିତ କରୁଛି। ତା ସହିତ 1000 ଟଙ୍କା ୱାନ୍ ଟାଇମ୍ ଗୋଟେ ରିୱାର୍ଡ଼ ଦେଉଛି ଏବଂ 1500 ଟଙ୍କା ପର୍ଯ୍ୟନ୍ତ ପର୍ ଡେ ଇନକମ୍ ଦେଉଛି। ଥାର୍ଡ଼ ଲେବୁଲରେ ଆପଣଙ୍କୁ 300 ଟିମ୍ର ଆବଶ୍ୟକ ରହିଛି, ଯେଉଁଠି ଆପଣଙ୍କୁ ସିଲଭର ର୍ୟାଙ୍କ ମିଳୁଛି, ତା ସହିତ 2000 ଟଙ୍କା ରିୱାର୍ଡ଼ ମିଳୁଛି ଏବଂ 2000 ଟଙ୍କା ପର୍ଯ୍ୟନ୍ତ ପ୍ରତିଦିନ ଇନକମ୍ ନେବା ପାଇଁ ଆପଣ ଏଠି ଫାସିଲିଟି ପାଉଛନ୍ତି। ଫୋର୍ଥ ଲେବୁଲରେ ଆପଣଙ୍କୁ 1000 ଟିମ୍ର ଆବଶ୍ୟକ ରହିଛି, ଯେଉଁଠିକି ଆପଣଙ୍କୁ ଗୋଲ୍ଡ ର୍ୟାଙ୍କ ମିଳୁଛି, ତା ସହିତ 5000 ଟଙ୍କା ଆପଣଙ୍କୁ କମ୍ପାନୀ ତରଫରୁ ୱାନ୍ ଟାଇମ୍ ରିୱାର୍ଡ଼ ମିଳୁଛି ଏବଂ 4000 ଟଙ୍କା ପର୍ଯ୍ୟନ୍ତ ଆପଣ ପର୍ ଡେ ଇନକମ୍ ନେବା ପାଇଁ ଏଠି ଇଲିଜିବୁଲ୍ ହେଉଛନ୍ତି। ଆଉ ନେକ୍ସଟ ଫିଫ୍ଥ ଲେବୁଲରେ ଆପଣଙ୍କୁ 5000 ଟିମ୍ର ରିକ୍ୱାରମେଣ୍ଟ ରହିଛି, ଯେଉଁଠି ପ୍ଲାଟିନମ୍ ର୍ୟାଙ୍କ ମିଳୁଛି। ପ୍ଲାଟିନମ୍ ର୍ୟାଙ୍କରେ ଆପଣଙ୍କୁ 20,000 ଟଙ୍କା ୱାନ୍ ଟାଇମ୍ ଗୋଟେ ରିୱାର୍ଡ଼ ମିଳୁଛି। ତା ସହିତ 7000 ଟଙ୍କା ପର୍ଯ୍ୟନ୍ତ ଆପଣ ଡେଲି ଇନକମ୍ ନେବା ପାଇଁ ଏଠି ଇଲିଜିବୁଲ୍ ହେଉଛନ୍ତି। ଆଉ ନେକ୍ସଟ ହେଉଛି ଲେବୁଲ୍ ସିକ୍ସ, ଯେଉଁଠି ଆପଣଙ୍କୁ 20,000 ଟିମ୍ର ରିକ୍ୱାର ରହିଛି, ଯେଉଁଠି ଡାଇମଣ୍ଡ ର୍ୟାଙ୍କରେ ଆପଣ ଘୋଷିତ ହେବେ। ତା ସହିତ 50,000 ଟଙ୍କା ୱାନ୍ ଟାଇମ୍ ରିୱାର୍ଡ଼ ଏବଂ 12,000 ଟଙ୍କା ପର୍ଯ୍ୟନ୍ତ ପର୍ ଡେ ଇନକମ୍ ନେବା ପାଇଁ ଆପଣ ଏଠି ବିବେଚିତ ହେଉଛନ୍ତି। ଲାଷ୍ଟ ହେଉଛି ଆପଣଙ୍କର ସେଭେନ୍ଥ ଲେବୁଲ୍, ଯେଉଁଟାକି ଆପଣଙ୍କୁ 50,000 ଟିମ୍ର ଆବଶ୍ୟକତା ରହିଛି, କ୍ରାଉନ୍ ର୍ୟାଙ୍କ, ଯେଉଁଠି ଆପଣ 1 ଲକ୍ଷ ଟଙ୍କା କମ୍ପାନୀ ତରଫରୁ ୱାନ୍ ଟାଇମ୍ ରିୱାର୍ଡ଼ ନେଇପାରିବେ। ତତ୍ ସହିତ ପର୍ ଡେ 18,000 ଟଙ୍କା ପର୍ଯ୍ୟନ୍ତ ଇନକମ୍ ନେବା ପାଇଁ ଆପଣ ଏଠି ଇଲିଜିବଲ୍ ହେଉଛନ୍ତି। ହଁ ବନ୍ଧୁଗଣ, ଏଇଟା ହେଉଛି ସେଇ ପ୍ଲାନ୍ ଯେଉଁଟାକି ଆପଣ ବିଗତ ଦିନରେ ମଧ୍ୟ ଦେଖିଥିଲେ। ହାଲକା ସା କିଛି ମଡ଼ିଫାଏ ହେଇଛି ଏବଂ ସେସବୁକୁ କମ୍ପାନୀ ରିକଣ୍ଟିନ୍ୟୁ କରୁଛି। ତେଣୁ ଏସବୁ ଆପଣଙ୍କର ଇନକମ୍ ଉପରେ ଏବଂ ଆପଣଙ୍କ ର୍ୟାଙ୍କ ଉପରେ ଡିପେଣ୍ଡ କରେ। ନେକ୍ସଟ ଲେବୁଲକୁ ଯିବା, ଦେଖିବା ଏଠି କ'ଣ କହୁଛି କମ୍ପାନୀ ନା ସପିଂ ଲେବୁଲ୍ ଇନକମ୍। ସପିଂ ଲେବୁଲ୍ ଇନକମ୍ରେ ଆପଣଙ୍କୁ ଏଠି ମଧ୍ୟ କିଛି ଇନକମ୍ ମିଳିବାକୁ ଯାଉଛି, ଯାହାକି ଗତ ଥରରେ ଆପଣଙ୍କୁ ସମ୍ପୂର୍ଣ୍ଣ କ୍ଲିଅରଲି ବୁଝିବାରେ ଅସୁବିଧା ହେଇଥିଲା। ତେଣୁ ମୁଁ ତାକୁ ଏବେ କ୍ଲିୟର କରାଇ ଦେଉଛି। ଆପଣଙ୍କୁ ସପିଂ ଲେବୁଲରେ ଇନକମ୍ ଆସିବ, ଯେମିତିକି ଆପଣମାନଙ୍କୁ କୁହାଯାଇଛି ଯେ 25% ଆପଣଙ୍କ ଇନକମ୍ର ଡିଡକ୍ସନ୍ କରାଯିବ। କେମିତି ନା ଡିଡକ୍ସନ୍ ନାହିଁ, ରିଜର୍ଭ କରାଯିବ। 25% ଆପଣଙ୍କ ଇନକମ୍ର ରିଜର୍ଭରେ ରଖାଯିବ, ଯେଉଁଗୁଟାକି ସପିଂ ୱାଲେଟ୍ ରିଜର୍ଭ ଇନକମ୍ରେ, ଯାହାର ପ୍ରତିବଦଳରେ ଆପଣ ସେଠୁ କମ୍ପାନୀରୁ ପ୍ରଡ଼କ୍ଟ କିଣିବେ। ଓକେ, ତେଣୁ ଆପଣ କିଣିବା ସହିତ ଆପଣଙ୍କ ଟିମ୍ ମଧ୍ୟ କିଣିଲା। ସମସ୍ତଙ୍କର ଯେହେତୁ ସେପାରେଟ୍ ଆଇଡ଼ି, ସମସ୍ତେ ସେପାରେଟ୍ ନିଜ ନିଜ ଆଇଡ଼ିରେ ପ୍ରଡ଼କ୍ଟ ପରଚେସ୍ କଲେ, ତାଙ୍କଠୁ ଆପଣଙ୍କୁ ଇନକମ୍ କେମିତି ଆସିବ? ତ ସେମାନଙ୍କଠୁ ଆପଣଙ୍କୁ ଡାଇରେକ୍ଟ ଲେବୁଲରେ ଯିଏ ଜଏନ୍ କଲେ, ତେଣୁ ସେମାନଙ୍କଠୁ ଆପଣଙ୍କୁ 1.0% ଆପଣଙ୍କୁ ଏଠି ଇନକମ୍ ଗୋଟେ ଆସିଯିବ, ସେମାନେ ପ୍ରଡ଼କ୍ଟ ପରଚେସ୍ କଲେ। ଏବଂ ଲେବୁଲ୍ 2ରୁ ଲେବୁଲ୍ ସେଭେନ୍ଥ ପର୍ଯ୍ୟନ୍ତ ଆପଣଙ୍କୁ 0.5% ସେମାନଙ୍କର ପରଚେଜ୍ର ବିଲ୍ ଆମାଉଣ୍ଟ ଉପରେ ସେମାନଙ୍କଠୁ ଆପଣଙ୍କୁ ମିଳିଯିବ। ଓକେ, ଆଉ ଯଦି ଏଇଠି ମୁଁ ଆପଣଙ୍କୁ ଗୋଟେ ଛୋଟ ହିସାବ ଦେବା ପାଇଁ ଚାହିଁବି, ଯଦି ଆପଣଙ୍କ ଟିମ୍ରେ ଜଣେ ବ୍ୟକ୍ତି ଆପଣଙ୍କର ମନେକର ଧରନ୍ତୁ ଡାଇରେକ୍ଟ ଲେବୁଲରେ ଅଛି, ଡାଇରେକ୍ଟ ଲେବୁଲରେ ଯିଏ ଅଛି, ସେ ଲୋକଠୁ ଆପଣ ପର୍ ଡେ 4 ଟଙ୍କା ଲେଖା ଲେବୁଲ ଇନକମ୍ ପାଆନ୍ତି। କିନ୍ତୁ ବର୍ତ୍ତମାନ ପାଇଁ ସେ ଲୋକ ଜଣକ ଯେତେବେଳେ ମିନିମମ୍ 500 ଟଙ୍କାର ପରଚେଜ୍ ଯେତେବେଳେ ରିପରଚେଜ୍ କରିବ, ସେତେବେଳେ 500 ଟଙ୍କାର ଆପଣଙ୍କୁ 1%, ୟାନିକି 5 ଟଙ୍କା ମିଳିବ। ତାମାନେ ଆପଣ ଯେଉଁଠି 4 ଟଙ୍କା କେବଳ ପାଉଥିଲେ, ଏଠି ଏବେ ଆପଣ 9 ଟଙ୍କା ପାଇବା ପାଇଁ ହକଦାର ହେଇଗଲେ। ତେଣୁ ଜଣେ ଲୋକ ଯେ କେବଳ 500 ଟଙ୍କାର ଇନକମ୍ କରିବ ତାହା ବା ସରି ପରଚେଜ୍ କରିବ ତାହା ନୁହେଁ, ବରଂ ସେ ଆଗକୁ ଆହୁରି ମଧ୍ୟ ପରଚେଜ୍ କରିବ, 500 କରିପାରେ, 5000 ବି ମଧ୍ୟ କରିପାରେ। ତାହେଲେ ସେଇ ହିସାବରେ ଆପଣଙ୍କୁ 1.0% ହିସାବରେ ଆପଣଙ୍କୁ ଇନକମ୍ ଆସିଯିବ। ତା ସହିତ ବାକି ଲେବୁଲରୁ 0.5% ହିସାବରେ ଆପଣଙ୍କୁ 7 ଲେବୁଲ ପର୍ଯ୍ୟନ୍ତ ଇନକମ୍ ମଧ୍ୟ ଆସିଯିବ। ନେକ୍ସଟ ଦେଖନ୍ତୁ, ତାହାକୁ କମ୍ପାନୀ ଗୋଟେ ଏକ୍ଜାମ୍ପଲ୍ ମାଧ୍ୟମରେ ଦର୍ଶାଇବା ପାଇଁ ଚାହିଁଛି। ଯେମିତିକି ଲେବୁଲ୍ 1ରେ ଆପଣଙ୍କ ଯଦି 10 ଜଣ ଲୋକ ରହୁଛନ୍ତି, ତାହେଲେ 2500 ଟଙ୍କାରେ ଆଜି ଆକ୍ଟିଭେସନ୍ କରାଗଲା। ତାହେଲେ 2500 ଲୋକରେ ଯଦି ଆପଣ 10 ମଲ୍ଟିପ୍ଲାଏ, 2500 ଟଙ୍କାରେ ଯଦି 10 ଆପଣ ମଲ୍ଟିପ୍ଲାଏ କରୁଛନ୍ତି, ତାହେଲେ କେତେ ହେଉଛି ନା 25,000 ଟଙ୍କା ହେଉଛି। 25,000 ଟଙ୍କାର ଯେତେବେଳେ ପରଚେଜ୍ କରାଯାଉଛି, ତାର 1% ହିସାବରେ ଆପଣଙ୍କୁ 250 ଟଙ୍କା ଆପଣ ଇନକମ୍ ମିଳିଯାଉଛି। ହଁ ବନ୍ଧୁଗଣ, ଏଇଟା ଆପଣଙ୍କ ସେଇ ଇନକମ୍ ଯେଉଁଗୁଟାକୁ ମୁଁ ଆପଣଙ୍କୁ ଏବେ କହିଲି। ତେଣୁ ୟାର ମଧ୍ୟ କ୍ୟାପିଂ ରହିଛି, ଯେଉଁଗୁଟାକି ଆପଣ 20,000 ଟଙ୍କା ପର୍ଯ୍ୟନ୍ତ ଗୋଟେ ମାସ ଭିତରେ ଆପଣ ନେଇପାରିବେ ଡାଇରେକ୍ଟ ଲେବୁଲରୁ, ଯଦି ଆପଣଙ୍କର ଡାଇରେକ୍ଟ 10 ଜଣ ଥାଆନ୍ତି। ଆଉ ନେକ୍ସଟ ସେଇଭଳି ଭାବରେ ଆପଣଙ୍କର ସେକେଣ୍ଡରେ ଆପଣଙ୍କ ଯଦି 10 ମ୍ୟାଟ୍ରିକ୍ସରେ ବାଲା ହିସାବରେ ଆସିବେ, ତାହେଲେ ଆପଣଙ୍କୁ 100 ଲୋକ ଆବଶ୍ୟକ। କିନ୍ତୁ ଆମର ରିକ୍ୱାରମେଣ୍ଟ କେତେ ଅଛି? ଆମର ଯେଉଁ ଆଫିଲିଏଟ୍ ପ୍ରୋଗ୍ରାମରେ ଯେଉଁ ଟିମ୍ ଅଛି, ସେଇ ଟିମ୍ ଆପଣଙ୍କୁ ସପିଂ ଲେବୁଲରେ ମଧ୍ୟ ଇନକମ୍ ଆସିବ। ତେଣୁ ସେକେଣ୍ଡ ଲେବୁଲରେ 50 ଲୋକ ରହୁଛନ୍ତି। 50 ଲୋକରେ 2500 ଯଦି ଆପଣ ମଲ୍ଟିପ୍ଲାଏ କରୁଛନ୍ତି, 1,25,000 ଆପଣଙ୍କର ଟର୍ନ ଓଭର ହେଉଛି ବା କମ୍ପାନୀକି ପେମେଣ୍ଟ ଯାଉଛି। ଯେଉଁ ସେଇ 1,25,000 ପ୍ରଡ଼କ୍ଟ ମଧ୍ୟ କମ୍ପାନୀ ଇମିଡ଼ିଏଟଲି ସେମାନଙ୍କୁ ଫରୱାର୍ଡ଼ କରୁଛି। ସେମାନେ ତ ତାଙ୍କ ପ୍ରଡ଼କ୍ଟ ନେଲେ, ତାଙ୍କଠୁ କିନ୍ତୁ ଆପଣ 0.5% ହିସାବରେ 625 ଟଙ୍କା ମଧ୍ୟ ଆପଣ ପାଇଯାଉଛନ୍ତି। ଏବଂ ତାହା ଆପଣ ଗୋଟେ ମାସ ଭିତରେ ଯଦି ପରଚେଜିଂ ଆମର ଯେଉଁ ଟିମ୍ କଣ୍ଟିନ୍ୟୁଅସଲି ପରଚେଜ୍ କରିଚାଲିଲା, ତାହା ଆପଣଙ୍କୁ 40,000 ଟଙ୍କା ପର୍ଯ୍ୟନ୍ତ ପ୍ରତି ମାସରେ ଆପଣଙ୍କୁ ଇନକମ୍ ନେବା ପାଇଁ ସେଠୁ ମଧ୍ୟ କମ୍ପାନୀ ଏଠି ଇଲିଜିବୁଲ୍ କରୁଛି। ନିଶ୍ଚିତ ଭାବରେ ବନ୍ଧୁଗଣ, ଇଏ ହେଉଛି ସେଇ ମ୍ୟାଟ୍ରିକ୍ସ ଯେଉଁଗୁଡ଼ିକୁ ଆପଣମାନଙ୍କୁ ମୁଁ ଏଠି ଦେଖାଇବା ପାଇଁ ଚାହିଁଛି। ତୃତୀୟ ଲେବୁଲରେ ଆପଣଙ୍କୁ 300 ଲୋକର ଆପଣଙ୍କର ଆବଶ୍ୟକ, ଯେଉଁଠିକି ଆପଣଙ୍କୁ 2500 ଟଙ୍କା ଲେଖା କାଲକୁଲେସନରେ ଆପଣଙ୍କୁ କେତେ ଦେଖାଉଛି ନା 7,50,000 ଟିମ୍ର, ସରି, 7,50,000 ଟଙ୍କାର ଟର୍ଣ୍ଣଓଭର ହେଲା, ଯେଉଁଠିକି କମ୍ପାନୀ 7,50,000 ଟଙ୍କାର ପ୍ରଡ଼କ୍ଟ ମଧ୍ୟ ସେ ଲୋକମାନଙ୍କୁ ଯୋଗାଇ ଦେଲା। କିନ୍ତୁ ତାଙ୍କଠୁ ଆପଣ ଲେବୁଲ୍ ଇନକମ୍ ୱାଇଜ୍ 0.5 ହିସାବରେ 3750 ଟଙ୍କା ଆପଣ ମଧ୍ୟ ପାଇଗଲେ। ସେଇଭଳି ଭାବରେ ଆପଣ 75,000 ଟଙ୍କା ପର୍ଯ୍ୟନ୍ତ ଆପଣ ଗୋଟେ ମାସ ଭିତରେ ଏଠି ଆପଣ ଇନକମ୍ ନେବା ପାଇଁ ଫାସିଲିଟି ପାଉଛନ୍ତି। ତେଣୁ ଏଭଳି ଗୋଟେ ଉଦାହରଣ ଆପଣମାନଙ୍କୁ ଦର୍ଶାଯାଇଛି। ତେଣୁକରି ଆମେମାନେ ସେସବୁକୁ ଏବେ ଡିସ୍କସ୍ କରିବାନି। ଆମେ ଯେତେବେଳେ ସେସବୁକୁ ପହଞ୍ଚିବା, ତେଣୁ ସେତେବେଳେ ଆମେ ନିହାତି ଭାବରେ ସେସବୁ କାଲକୁଲେସନ୍ କରିବା। ତେଣୁ ଆପଣମାନେ PDF ଦେଖିନିଅନ୍ତୁ। ଭିଡ଼ିଓ ବହୁତ ଲମ୍ବା ହେଇଯାଉଛି, ତେଣୁକରି ମୁଁ ସର୍ଟରେ ସାରିଦେଉଛି। ତ ନେକ୍ସଟ ହେଉଛି ପ୍ୟାକେଜ୍ ହିସାବରେ ଆପଣ ଯେଉଁ ଲୋକ ଆଇଡ଼ି ଆକ୍ଟିଭେଟ୍ କରୁଛନ୍ତି, ତେଣୁ ସେମାନଙ୍କ ପାଇଁ ତିନି ପ୍ରକାର, ଚାରି ପ୍ରକାର ପ୍ୟାକେଜ୍ ରହୁଛି। ଗୋଟେ ପ୍ୟାକେଜ୍ରେ ଆପଣଙ୍କୁ 2500 ରହିବ, ଯେଉଁଠିକି ସାତ ପ୍ରକାର ପ୍ରଡ଼କ୍ଟ ରହିବ। ତେଣୁ ସେ ପ୍ରଡ଼କ୍ଟର ଭିତରେ ଆପଣଙ୍କୁ କିଛି ଜିନିଷ ଆଟାଚ୍ କରାଯାଇଛି, ଯେଉଁଗୁଡ଼ାକ ଆପଣଙ୍କୁ ଦେଖାଇ ଦିଆଯିବ। ତା ସହିତ ଆପଣ ଆଇଡ଼ି ଲଗ୍ଇନ୍ କଲେ ମଧ୍ୟ ଦେଖିପାରିବେ। ପ୍ୟାକେଜ୍ ଟୁରେ ଆପଣଙ୍କୁ ସେଇଭଳି 2500ର ଆପଣଙ୍କୁ ଯଦି ଟଙ୍କା ଡିପୋଜିଟ୍ କରି ଆଇଡ଼ି ଆକ୍ଟିଭେଟ୍ କରୁଛନ୍ତି, 2500 ଟଙ୍କାର ଇନଷ୍ଟାଣ୍ଟଲି ଆପଣଙ୍କୁ କମ୍ପାନୀ ତରଫରୁ ପ୍ରଡ଼କ୍ଟ ପ୍ରୋଭାଇଡ଼ କରାଯାଉଛି ଏବଂ ଯେଉଁଥିରେ କି ମଧ୍ୟ ଆପଣଙ୍କୁ ସେଇ ପ୍ୟାକେଜ୍ ଭିତରୁ ଆପଣ ନେଇପାରିବେ ସେଇ ସେକେଣ୍ଡ ପ୍ୟାକେଜ୍ରୁ। ତୃତୀୟ ପ୍ୟାକେଜ୍ ମଧ୍ୟ ଆପଣଙ୍କୁ ଆଉ ଗୋଟେ କିଟ୍ ରହୁଛି, ଯେଉଁଟାକି ଆପଣଙ୍କର ଗୋଟେ ଲାଇଫଷ୍ଟାଇଲ୍ କିଟ୍ ରହୁଛି, ଗୋଟେ ଆପଣଙ୍କର ପେନ୍ ରିଲିଫ୍ କିଟ୍ ରହୁଛି, ଫ୍ୟାସନ୍ କିଟ୍ ରହୁଛି ଏବଂ ମେଡ଼ିକିଟ୍ ରହୁଛି। ସେସବୁ ଭିତରୁ ଆପଣ ଯେଉଁଗୁଡ଼ିକ ସିଲେକ୍ଟ କରିବେ। ଓକେ, ତାପରେ ଫୋର୍ଥ ନମ୍ବର ପ୍ୟାକେଜ୍ରେ ଆପଣଙ୍କୁ ରହୁଛି କ'ଣ ନା 1500 ଟଙ୍କାର ଆପଣ ଯଦି ଡିପୋଜିଟ୍ କରୁଛନ୍ତି, ସେଠି କେବଳ ଓଲ୍ଡ ମେମ୍ବରମାନଙ୍କ ପାଇଁକି କୁହାଯାଉଛି। 1500 ଟଙ୍କା ସେମାନେ ତାଙ୍କ ପାଇଁକି ଦୁଇଟା ଆପଣ ସେମାନଙ୍କ ପାଇଁକି ଅପସନ୍ ରହୁଛି। ୟା ତ ସେମାନେ 2500ରେ କରିପାରିବେ, ୟା ତ 1500ରେ କରିପାରିବେ। ଯଦି 1500ରେ କରୁଛନ୍ତି, ତାହେଲେ ସେମାନଙ୍କୁ ପ୍ରଡ଼କ୍ଟ ମିଳିବ ନାହିଁ। ପ୍ରଥମ ଯେଉଁ ଆଇଡ଼ିଟା ଆପଣ ଆକ୍ଟିଭେଟ୍ କରୁଛନ୍ତି, ତା ପ୍ରତିବଦଳରେ ଆପଣଙ୍କୁ ପ୍ରଡ଼କ୍ଟ ମିଳିବ ନାହିଁ। କିନ୍ତୁ ଯଦି ଆପଣ 2500ରେ ଆପଣ ଆଇଡ଼ି ଆକ୍ଟିଭେଟ୍ କରୁଛନ୍ତି, ତାହେଲେ ଆପଣଙ୍କୁ ଇନଷ୍ଟାଣ୍ଟଲି ପ୍ରଡ଼କ୍ଟ ମିଳିଯିବ। ଓକେ, ନେକ୍ସଟ ଦେଖନ୍ତୁ, ପ୍ୟାକେଜ୍ ୱାନ୍ରେ ଆପଣଙ୍କୁ ସାତଟା ପ୍ରଡ଼କ୍ଟ ଦେଖେଇଲା, ପ୍ୟାକେଜ୍ ଟୁରେ ମଧ୍ୟ ସାତଟା ପ୍ରଡ଼କ୍ଟ, ପ୍ୟାକେଜ୍ ଥ୍ରୀରେ ମଧ୍ୟ ସାତଟା ପ୍ରଡ଼କ୍ଟ। ପ୍ୟାକେଜ୍ ଫୋର୍ରେ ଆପଣଙ୍କୁ ଏଇଠି ଦେଖେଇଦେଲା କ'ଣ ନା ଓଲ୍ଡ ମେମ୍ବରମାନଙ୍କ ପାଇଁ ଯେଉଁମାନେ ଯେମିତି ଚାହିଁବେ, ସେମାନେ ସେଭଳି ଭାବରେ ପ୍ରଡ଼କ୍ଟ କିଣିପାରିବେ। ୱିଦାଉଟ୍ ପ୍ରଡ଼କ୍ଟରେ ଆପଣଙ୍କୁ କ'ଣ ମିଳୁଛି ନା 1500 ଟଙ୍କା ସପିଂ ୱାଲେଟ୍ରେ ରଖି ଆପଣ ଆଇଡ଼ି ଆକ୍ଟିଭେଟ୍ କରାଇ ପାରୁଛନ୍ତି ଏବଂ ୱିଥ୍ ପ୍ରଡ଼କ୍ଟରେ ଆପଣଙ୍କୁ 2500 ଟଙ୍କା ଆପଣଙ୍କ ସପିଂ ୱାଲେଟ୍ରେ ଆଡ଼୍ କରିବାକୁ ପଡ଼ୁଛି, ଯେଉଁଥିରେ କି ଆପଣଙ୍କୁ ଯେଉଁ ପ୍ରଥମ, ଦ୍ୱିତୀୟ ଏବଂ ତୃତୀୟ ପ୍ୟାକେଜ୍ ଆପଣ ହିସାବରେ ଆପଣ କୌଣସି ବି ପ୍ୟାକେଜ୍ରେ ଆପଣ ପ୍ରଡ଼କ୍ଟ ନେଇପାରିବେ। ତେଣୁ ଯେଉଁମାନେ ବୁଝିବାରେ ସମସ୍ୟା ହେଉଛି, ତ ପ୍ଲିଜ୍ ଆଉ ଥରେ ରିମାଇଣ୍ଡ କରିକି ଭିଡ଼ିଓକୁ ଦେଖିଲେ ସେ ସବୁକୁ ବୁଝି ହେଇଯିବ। ଠିକ୍ ଅଛି, ଏଇଟା ହିଁ ଥିଲା ଆପଣମାନଙ୍କର ପ୍ଲାନ୍। ବାସ୍, ଏଠି କେବଳ ଟର୍ମ କଣ୍ଡିସନ୍ କମ୍ପାନୀ କ'ଣ କହିଛି ନା ଏଠି ଆପଣଙ୍କ ରେଜିଷ୍ଟ୍ରେସନ୍ ହେଉଛି ଫ୍ରିରେ, ଡେଲି ଆପଣଙ୍କୁ ଏଠି ପେ ଆଉଟ୍ ରହୁଛି। ଗୋଟିଏ ଇମେଲ୍ ଆଇଡ଼ି ଦରକାର ଆପଣଙ୍କୁ ଏଠି ରେଜିଷ୍ଟ୍ରେସନ୍ କରିବା ପାଇଁ। ଦୁଇ ଜଣ ଆପଣଙ୍କୁ ଡାଇରେକ୍ଟ ଦରକାର ଆପଣଙ୍କର ୱିଡ୍ରଲ୍ କରିବା ପାଇଁ। ମିନିମମ୍ ୱିଡ୍ରଲ୍ ଆପଣଙ୍କର 500 ଟଙ୍କା ରହିବ। 20% ଆପଣଙ୍କର କଟିବ ଯଦି ଆପଣ ୱିଡ୍ରଲ୍ ୱାଲେଟ୍କୁ ମୁଭ୍ କରୁଛନ୍ତି ଫଣ୍ଡକୁ। ଯଦି 10% କଟିବ ଯଦି ଆପଣ ସପିଂ ୱାଲେଟ୍କୁ ଆପଣ ଟ୍ରାନ୍ସଫର୍ କରୁଛନ୍ତି। ତା ସହିତ 25% ଆପଣଙ୍କର ଡେଲି ଲେବୁଲ୍ ଇନକମ୍ ରିଜର୍ଭ ରହିବ ରିପରଚେଜ୍ କରିବା ପାଇଁ। ଓକେ, ତା ସହିତ କମ୍ପାନୀ କ'ଣ କହୁଛି? ଯଦି ଆପଣ ଦୁଇଟା ଡାଇରେକ୍ଟ ଗୋଟେ ମାସ ଭିତରେ ଲଗାଉନାହାନ୍ତି, ଏ ଜିନିଷଟିକୁ ଆପଣମାନେ ସମସ୍ତେ ଜାଣି ରଖିବା ଦରକାର। ଯଦି ଦୁଇଟା ଲୋକ ଆପଣଙ୍କ ଡାଇରେକ୍ଟରେ ଆପଣ ଲଗାଉନାହାନ୍ତି, ତାହେଲେ ଆପଣଙ୍କର ଗୋଟେ ମାସ ଭିତରେ ଆପଣଙ୍କର ଫଣ୍ଡଟି ସପିଂ ଭାଉଚରରେ ପଳାଇବ। ତେଣୁ ଏଠି ମୁଁ ଆପଣଙ୍କୁ ଆଉ କିଛି ପଏଣ୍ଟ ଆଡ଼୍ କରିଦେଉଛି। ଯଦି ଆପଣ ଗୋଟେ ଲୋକ ଲଗାଉଛନ୍ତି, ତାହେଲେ ଆପଣଙ୍କର ଇନକମ୍ଟି ସପିଂର ଆପଣଙ୍କ ଟପଅପ୍ ୱାଲେଟ୍ ଅଛି, ଟପଅପ୍ ୱାଲେଟ୍କୁ ଆପଣଙ୍କର ଫଣ୍ଡ ଯିବ। ଯଦି ଆପଣ ଦୁଇଟା ଲୋକ ଲଗାଉଛନ୍ତି, ତାହେଲେ ଆପଣ ୱିଡ୍ରଲ୍ କରିବା ପାଇଁ ଇଲିଜିବଲ୍ ହେଉଛନ୍ତି। ଯଦି ବିଲକୁଲ ଲୋକ ଲଗାଉନାହାନ୍ତି, ତାହେଲେ ଆପଣଙ୍କର ଇନକମ୍ଟି ସପିଂ ଭାଉଚରରେ ପଳାଇବ, ଯାହାକୁ ଆପଣ 10% ଲେଖା ସପିଂ ଭାଉଚରରୁ ପରଚେଜ୍ ସମୟରେ ଆପଣ ୟୁଜ୍ କରିପାରିବେ ଏବଂ 6% ଡିସକାଉଣ୍ଟ ରହିବ ଓଭରାଲି ସମସ୍ତ ୟୁଜରମାନଙ୍କ ପାଇଁ। ତେଣୁ ଏହା ହିଁ ଥିଲା ଆପଣମାନଙ୍କର ପ୍ଲାନ୍। ଆଶା କରୁଛି ଆପଣମାନେ ସମସ୍ତେ ବୁଝିପାରିଥିବେ ପ୍ଲାନ୍ଟିକୁ। ତେଣୁ ସମୟ ବହୁତ ବଡ଼ ହେଇଯିବ ଭିଡ଼ିଓ, ତେଣୁକରି ସମୟ ନଷ୍ଟ କରିବାନି। ସମସ୍ତଙ୍କୁ ଧନ୍ୟବାଦ ଦେବି ଯେ ଯଦି ଆପଣମାନଙ୍କର କିଛି ଡାଉଟ୍ସ ରହିଛି, କିଛି ଜିନିଷ ଆପଣଙ୍କର କ୍ଲିଅର୍ ହେଇପାରିନି, ତ ଆପଣମାନଙ୍କୁ ଅନୁରୋଧ କରିବି, ଓଡ଼ିଶା ଟେଲିଗ୍ରାମ ଗ୍ରୁପରେ ମିଟିଂରେ ଜଏନ୍ କରନ୍ତୁ, ଅଫିସିଆଲ ଗ୍ରୁପ୍ ମିଟିଂ ଜଏନ୍ କରନ୍ତୁ ଏବଂ ପ୍ରତିଟି ଅପଡ଼େଟ୍ସ ଆପଣ ନିଅନ୍ତୁ। ତାପରେ ଆପଣମାନେ ଦେଖିବେ ବିଜନେସ୍ କେତେ ମଜା ଲାଗୁଛି। ତେଣୁ ପ୍ରଥମେ ଇଣ୍ଟରେଷ୍ଟ ନିଅନ୍ତୁ, ତାପରେ ନିଶ୍ଚିନ୍ତ ସମସ୍ତେ ମିଶି କାମ କରିବା। ସମସ୍ତଙ୍କୁ ଧନ୍ୟବାଦ। Thank you so much. ନମସ୍କାର, ଜୟ ଜଗନ୍ନାଥ।